ଆତ୍ମବିଶ୍ୱାସ ଆଗରେ ହାର ମାନେ ଅଭାବ ଅନଟନ। ଦିନ ମଜୁରିଆଙ୍କ ପୁଅ ପାଲଟିବେ ଆଶାର ଆଲୋକ। ଦୀପକ ପାଲଟିବେ ଦ୍ୱିତୀୟ ଈଶ୍ୱର। କଟକ ମହାନଗର ନିଗମ 56 ନମ୍ବର ୱାର୍ଡର ମେଧାବୀ ଛାତ୍ର ଦୀପକ ସାମଲ। ଦୀପକଙ୍କ ବାପା ନବୀନ ଜଣେ ଦିନ ମଜୁରିଆ। ବାପା ଯାହା ଆଣନ୍ତି ସେଥିରେ ହିଁ ପାଞ୍ଚ ପ୍ରାଣୀ କୁଟୁମ୍ବର ପେଟ ପୂରେ। ସେଥିରେ ହିଁ ଦୀପକଙ୍କ ପାଠଶାଳା ଖର୍ଚ୍ଚ ମେଣ୍ଟେ। ହେଲେ ଅଭାବ ଅନଟନ ଯୋଗୁଁ ଦୀପକଙ୍କ ଶିକ୍ଷା ଜୀବନରେ ଆସିଛି ଅନେକ ଝଡ଼ଝଞ୍ଜା। ଅର୍ଥ ଅଭାବ ଯୋଗୁଁ ଘରୋଇ ସ୍କୁଲରୁ ଆଣି ସରକାରୀ ସ୍କୁଲରେ ନାଁ ଲେଖାଇଥିଲେ ବାପା ନବୀନ। ଏହା କିନ୍ତୁ ଦୀପକଙ୍କ ପାଠପଢ଼ାରେ ପକାଇ ପାରିନଥିଲା ପ୍ରଭାବ। ଶିକ୍ଷକମାନଙ୍କ ଶିକ୍ଷାଦାନରେ ସେ ବଢ଼ି ଚାଲନ୍ତି ଆଗକୁ ଆଗକୁ। ଶେଷରେ ସେ 93.5% ରଖି ମେଟ୍ରିକ ପାସ୍ କରିବା ପରେ ରେଭେନ୍ସା ଜୁନିୟର କଲେଜରେ ଯୁକ୍ତ 2 ପାଠପଢ଼ା ସାରିଥିଲେ। ଏବେ ନିଟ୍ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି ଦୀପକ। 1149 ରାଙ୍କ ରଖି ଓଡ଼ିଶାର ସର୍ବଶ୍ରେଷ୍ଠ ମେଡିକାଲ କଲେଜ ଏସ୍ସିବିରେ ସେ ପାଠ ପଢ଼ିବା ପାଇଁ ସୁଯୋଗ ପାଇଛନ୍ତି।
ପ୍ରିପାରେସନ୍ ତ ମୋର ପିଲାବେଳୁ ମୁଁ ଭଲସେ ପାଠ ପଢ଼ି ଆସିଛି। ମୋ ଜୀବନରେ ଗୋଟେ ଲକ୍ଷ୍ୟ ଥିଲା ଯେ ଭଲ ଯେତେ ଭଲ ହେଇପାରିବ ମୁଁ ଭଲସେ ପାଠ ପଢ଼ିବି। ତାପରେ ଏପରି ଭାବରେ ମୋର ପ୍ରଥମରୁ ପଞ୍ଚମ ଯାଏଁ ମୁଁ ଗୋଟେ ସରସ୍ୱତୀ ଶିଶୁ ବିଦ୍ୟାଳୟରେ ପଢ଼ିଲି। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବାପା ମାଆଙ୍କର ଗୋଟେ ଆର୍ଥିକ ଅନାଟନ ଘଟିଲା, ଯାହାଦ୍ୱାରା କି ମୁଁ ସରକାରୀ ବିଦ୍ୟାଳୟକୁ ଷଷ୍ଠରୁ ଆସିଲି। ଷଷ୍ଠରୁ ଦଶମ ଯାଏଁକେ ସରକାରୀ ବିଦ୍ୟାଳୟରେ ପଢ଼ିଲି ଏବଂ ଦଶମରେ ମୋର ଭଲ ମାର୍କ ରହିଲା। ତାପରେ ମୁଁ ସାଇନ୍ସ ପଢ଼ିବା ପାଇଁ ଇଚ୍ଛା ହେଲା ମୋର।
ପୁଅର ଏହି ସଫଳତା ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି ବାପା ନବୀନ ଓ ମା ରଙ୍ଗୁଳତା। ସେପଟେ ଦୀପକଙ୍କ ଭଳି ଛାତ୍ରଙ୍କୁ ଶିକ୍ଷାଦାନ ଦେଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଦୀପକ ମେଡିକାଲ ପାଠପଢ଼ା ପାଇଁ ନାମ ଲେଖାଇ ସାରିଛନ୍ତି ସତ, ହେଲେ 5 ବର୍ଷର ଶିକ୍ଷା ପାଇଁ ଆବଶ୍ୟକ ଥିବା ଅର୍ଥ କେଉଁଠୁ ଆଣିବେ ବୋଲି ଚିନ୍ତାରେ ପରିବାର। ଏନେଇ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଉଭୟ।
ଦୀପକ ତ ଷ୍ଟୁଡ଼ିୟସ୍ ବୟ ଆଉ ମଧ୍ୟ ଗୋଟେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଆଉ ଆଫ୍ଟର ଅଲ୍ ଗୋଟେ ସିନସିୟର ପିଲା ସିଏ। ତ ସିଏ ତାର ଅଧ୍ୟବସାୟ ବଳରେ ଏସବୁ ଜିନିଷ ଆଚିଭ୍ କରିଛି। ମୁଁ ତା ପାଇଁ ରିଅଲି ଆମ ଇନଷ୍ଟିଚ୍ୟୁଟ୍ କ'ଣ, ମୁଁ ମଧ୍ୟ SM ପରିବାର ତରଫରୁ ବହୁତ ସାଟିସ୍ଫାଏଡ଼୍, ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ।
ବହୁତ ଭଲ ପଢ଼ୁଛି, ଭଲ ବି ଅଛି। ମୋତେ ଅଧିକ ଖୁସି ହେଉଛି ପିଲାଟି ପାଇଛି ସିନା, ତା ଭିତରେ ବି ଆମର ଦୁଃଖ ଅନୁଭବ ଅଛି। ପିଲାର ଯେଉଁ ଆଗ୍ରହ ଅଛି, ଆଗକୁ ଯିବାର ସବାଚା ଅଛି, ହେଲା ତା ପାଇଁ ଅର୍ଥ ଦରକାର। ଅର୍ଥ ପାଇଁକି ଆମେ ସହାୟତା ଖୋଜି ହେଉଛୁ। କେବଳ କେବଳ ସରକାର ବିନା ତ ଆମକୁ କିଏ ସହାୟତା ଦେବ? ସେ ଯାକେ କେମିତି ପ୍ରଭୁଙ୍କ ଦୟାରୁ, ତାଙ୍କ କୃପାରୁ ଆମ ପିଲାଟି ଆଗକୁ ଯିବାକୁ ଅଛି।
ଏଭଳି ଏକ ପ୍ରତିଭାବାନ ଛାତ୍ରଙ୍କ ପ୍ରତି ସରକାର ପଦକ୍ଷେପ ନେବା ନିତ୍ୟାନ୍ତ ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।